2022 ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଯେଉଁ ହୋଇଥିଲା, ସେଥିରେ ଚାନ୍ଦିପୁର ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଭାବେ ସମୁଦାୟ 5 ଜଣ କଣ୍ଟେଷ୍ଟ କରିଥିଲେ। ସେଥିମଧ୍ୟରେ କନକଲତା ପାଲ ସିଏ ୱିନ୍ କରିଥିଲେ। କିନ୍ତୁ ତାଙ୍କର ଯେଉଁ ୱିନ୍ କରିଥିଲେ, ତାଙ୍କର ଅଯୋଗ୍ୟ ପ୍ରାର୍ଥୀ ବୋଲିକି ଲଳିତା ବଡ଼ରଇତ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ସେ ତାକୁ ଚ୍ୟାଲେଞ୍ଜ କରି କୋର୍ଟରେ ଦାଖଲ କରିଥିଲେ କି ସେ ତାଙ୍କୁ ଲେଖାପଢ଼ା ଜଣା ନାହିଁ। ଆଉ ତାହାର ବିଚାରାଧୀନ ଥିଲା। ବହୁତ ସାକ୍ଷୀ ପ୍ରମାଣ ସବୁ ସମସ୍ତଙ୍କୁ ଆଧାର କରି ଆଉ କୋର୍ଟରେ ଯେଉଁ ପରୀକ୍ଷା କରାଯାଇଥିଲା ଓଡ଼ିଆ ଲେଖାପଢ଼ା ବୁଝୁଛି କି ନାହିଁ, ସେଥିରେ ଆମର ବିଚାରପତି ଶ୍ରୀ ଶୁଭଜିତ ବେହେରା ଆଜି ରାୟ ପ୍ରଦାନ କରିଛନ୍ତି। ଆଉ ଏଥିରେ ସିଏ କହିଛନ୍ତି କି ଯେ କନକଲତା ପାଲ ପ୍ରକୃତରେ ପଢ଼ିବାରେ ସଫଳ, କିନ୍ତୁ ଲେଖିବାରେ ଅସଫଳ ଅଛନ୍ତି, ତେଣୁକରି ତାଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। ଆଉ ସେ ଆଜିଠାରୁ କାର୍ଯ୍ୟ ସିଜ୍ କରିବା ପାଇଁ ବୋଲି ମଧ୍ୟ ଆଦେଶ ଦେଇଛନ୍ତି। ଆଉ ସେ ଯେଉଁ ଗ୍ରାମ ପଞ୍ଚାୟତରେ ପୁଣି ଥରେ ରି ଇଲେକ୍ସନ୍ କରାଯିବା ପାଇଁ କାଜୁଆଲି ଭେକେନ୍ସି କ୍ରିଏଟ୍ କରିଛନ୍ତି। ତେଣୁକରି ଆଜି ତାଙ୍କର କାର୍ଯ୍ୟ ବନ୍ଦ, ଆଜିଠାରୁ କାର୍ଯ୍ୟ ବନ୍ଦ ହେବ ଆଉ ରି ଇଲେକ୍ସନ୍ କରାଯିବ। ଆଉ ଅଦାଲତଙ୍କର ଏ ରାୟ ଉପରେ ମୁଁ ମଧ୍ୟ ସନ୍ତୁଷ୍ଟ ଅଛି।
ଆମେ ସାର୍ 1558 ଭୋଟରେ ଆମେ ଆସିଛି, କିନ୍ତୁ ତାଙ୍କେ ପିଟିସନ୍ ପକାଇଛନ୍ତି ଏଠି, ତାଙ୍କେ ପିଟିସନ୍ ପକାଇଛନ୍ତି ଏଠି, ରାୟ ଦେଇପାରିଲେନି। ଆମେ ହାଇକୋର୍ଟ ପକାଇବୁ।
କ'ଣ ପିଟିସନ୍ ପକାଇଥିଲେ ସେମାନେ?
ମୋ ଭୋଟ ନେଇକି ତାଙ୍କେ ଜିତିଛନ୍ତି। ରାୟ କ'ଣ ଶୁଣେଇବେ ବୋଲେ, ମୋର ଟିକେ ଭୁଲ, ମୋର ଆଖି ଖରାପ ସାର୍, ମୋର ଲେଖିବାର ଟିକେ, ମୁଁ ପଢ଼ିପାରିବି କିନ୍ତୁ ଲେଖିପାରିବିନି, ଏତେ ଲେଖିପାରିବିନି, ପଢ଼ିଲେ ହେଲା। ହଁ ସାର୍, ମୁଁ 5 ବର୍ଷ ଥିଲି ସାର୍, 5 ବର୍ଷ 11, 12, 15 ଯାଇଥିଲି। ମୁଁ 5 ବର୍ଷ ଥିଲି, କିନ୍ତୁ ମୋର କେସ୍ ରେକର୍ଡ଼ ସବୁ ଚାଲୁଥିଲା ସାର୍।
ତ ସେମାନଙ୍କ ଅଭିଯୋଗ ରହୁଛି ଆପଣଙ୍କୁ ଲେଖା ଆସୁନି, ତ ସରପଞ୍ଚ ହିସାବରେ ଆପଣ ଲେଖିପାରୁନାହାନ୍ତି ତ କେମିତି?
ନ ଲେଖିପାରିଲେ ସାର୍, ମୁଁ 5 ବର୍ଷ କେମିତି ଚଲେଇଲି?
ତାକୁ ଆଧାର କରି ଆଜି ରାୟ ଶୁଣାଇଲେ, ତ କ'ଣ ଶୁଣାଇଲେ?
ଏତେ ଲେଖିପାରୁନି, ପଢ଼ି ପାରୁଛି, ତେଣୁ ଆରୁ ରଦ୍ଦ କରାଗଲା ବୋଲିକି ଅଦାଲତ କହିଲେ। କିନ୍ତୁ ଏ ଅଦାଲତର ଆମେ ସନ୍ତୁଷ୍ଟ ନାହିଁ, ଆମେ ହାଇକୋର୍ଟ।
କରୁଛ?
ଆଜ୍ଞା।
ଆପଣଙ୍କ ନାଁ?
ଲଳିତା ଭଟ୍ଟରାୟତ, ଗ୍ରାମ ଘାଇବାଲି।
ଆଉ କ'ଣ ହେଇଥିଲା ଆଜି, କ'ଣ କୋର୍ଟକୁ ଆସିଥିଲେ?
ନାଇଁ, ଆମର ଚାଣ୍ଡିପୁଡ଼ି ପଞ୍ଚାୟତ 5 ଜଣ ପ୍ରାର୍ଥୀ ହେଇଥିଲା ଇଲେକ୍ସନ୍ ଟାଇମ୍ରେ, କିନ୍ତୁ ସେ ଇଲେକ୍ସନ୍ ସରିଲା, ତାଙ୍କେ ଜିତିଗଲେ କନକଲତା ପାଲ। କିନ୍ତୁ ସରକାର ନିୟମରେ ଆମେ କେସ୍ ଫାଇଲ୍ କରିଛୁ ହେଲା। କେସ୍ ଫାଇଲ୍ କରିକି 2 ବର୍ଷ ହେଇଗଲା। 2 ବର୍ଷ ହେଲା ପରେ ଆଜି ମୋ ନ୍ୟାୟ ମିଳିଛି, ବହୁତ ଖୁସି ଲାଗୁଛି।
କ'ଣ ନ୍ୟାୟ ମିଳିଲା?
ମାନେ ଆମେ ତ ସିଟ୍ ବି ବସିପାରିବୁନି, କିନ୍ତୁ ରି ଇଲେକ୍ସନ୍ ପାଇଁ ସେମାନେ କହିଛନ୍ତି।
କ'ଣ ପାଇଁ ଏମିତି ହେଇଥିଲା, କ'ଣ ଆପଣ ଅଭିଯୋଗ କରୁଛନ୍ତି?
ନାଇଁ, ତାଙ୍କେ ତ ଲେଖାପଢ଼ା କିଛି ଆସୁନି ବୋଲିକି ଆମେ ନ୍ୟାୟ ପାଇଗଲୁ।
ଆପଣଙ୍କ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ସେ ଆଜ୍ଞା ଲେଖାପଢ଼ା ତାଙ୍କର ନାହିଁ ହେଲା, ତେଣୁକରି ମୁଁ ତାଙ୍କୁ ଅଭିଯୋଗ କରିଥିଲି।